ଗତ 17 ତାରିଖର ଏକ ଖବର ସମଲିଙ୍ଗୀଙ୍କ ପାଇଁ ଚିନ୍ତା ବଢ଼ାଇଥିଲା। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ ଦାବିରେ ସିଜେ କହିଥିଲେ ଯେ ଏହାକୁ ଏକ ମୌଳିକ ଅଧିକାର ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସେ କହିଥିଲେ ଯେ କୋର୍ଟ ଆଇନ ତିଆରି କରିପାରିବେ ନାହିଁ, କିନ୍ତୁ ଏହାର ବ୍ୟାଖ୍ୟା କରିପାରିବେ। ଏହି ପ୍ରସଙ୍ଗରେ କୋର୍ଟ ଚଳିତ ବର୍ଷ ମେ 11ରେ ସଂରକ୍ଷିତ ରଖିଥିଲେ। ସମାନ ଲିଙ୍ଗ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ ଦାବିରେ ସୁପ୍ରିମକୋର୍ଟରେ ଏହି ନିଷ୍ପତ୍ତି ପଢ଼ାଯାଉଛି। ଏହି ପ୍ରସଙ୍ଗରେ ଚାରୋଟି ଭିନ୍ନ ଭିନ୍ନ ନିଷ୍ପତ୍ତି ଆସୁଛି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମଲିଙ୍ଗୀ ଦମ୍ପତିମାନଙ୍କ ପାଇଁ ବିବାହ ଏକ ମୌଳିକ ଆଧାର ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସେ କହିଛନ୍ତି ଯେ କୋର୍ଟ ଆଇନ ପ୍ରଣୟନ କରନ୍ତି ନାହିଁ, କିନ୍ତୁ ଏହାର ବ୍ୟାଖ୍ୟା ଓ କାର୍ଯ୍ୟକାରୀ କରିପାରିବେ। ତେବେ ଏହି ନିଷ୍ପତ୍ତି ପରେ ଆଥଲେଟ ଦୂତି ଚାନ୍ଦ ଏବେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆମ ବାହାଘର ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ଏହା ଶୁଣି ମୁଁ ବହୁତ ମର୍ମାହତ ବୋଲି କହିଛନ୍ତି ଦୂତି ଚାନ୍ଦ। ସେ କହିଛନ୍ତି, ନିଜ ବାନ୍ଧବୀ ମୋନାଲିସାଙ୍କୁ ବିବାହ କରିବାକୁ ନେଇ ସେ ଅନେକ କିଛି ପ୍ଲାନ୍ କରିଥିଲେ। ହେଲେ ଏମିତି ଏକ ରାୟ ଆସିବା ପରେ ଆମ ବିବାହ ଏବେ ଅନିଶ୍ଚିତତା ଘେରରେ। କାରଣ ମୁଁ ମୋ ବାନ୍ଧବୀ ମୋନାଲିସାଙ୍କ ସହ ଦୀର୍ଘ ୫ ବର୍ଷ ହେଲା ରହିଆସିଛି। ମୁଁ ଆଶା କରୁଛି ଯେ ସଂସଦ ଏହା ଉପରେ ଏକ ଆଇନ ପାସ୍ କରିବେ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିବ ବୋଲି ମୁଁ ଆଶା ରଖିଛି ବୋଲି କହିଛନ୍ତି ଦୂତି ଚାନ୍ଦ। ଏହାସହ ଦୂତି ପ୍ରଶ୍ନ କରିଛନ୍ତି ଯେ ଅନେକ ଦେଶ ଏହି ବିବାହକୁ ଆଇନଗତ ମୌଳିକଗତ ସ୍ୱୀକୃତି ଦେଇଥିବା ବେଳେ ଆମ ଦେଶ କାହିଁକି ଏହାକୁ ବିରୋଧ କରୁଛି? Bureau report, Zee Media.